ନମସ୍କାର ଦର୍ଶକ ବନ୍ଧୁ, ରାବଣ ଲଙ୍କାର ରାଜା ଥିଲେ। ତାଙ୍କୁ 10 ମୁଣ୍ଡ ଥିବା ନାମରେ ବି ଜଣାଯାଇଥିଲା। ଶାସ୍ତ୍ର ଅନୁଯାୟୀ ରାବଣ ଜଣେ ମହାପଣ୍ଡିତ ଆଉ ମହାଜ୍ଞାନୀ ଥିଲେ, ଯାହାଙ୍କୁ ପ୍ରତ୍ୟେକ କଥାର ଜ୍ଞାନ ଥିଲା। ରାବଣଙ୍କୁ ଏତେ ଜ୍ଞାନୀ ଥିଲେ କି ଆଗକୁ କ'ଣ ହେବାର ଅଛି ସେ ଜାଣିପାରୁଥିଲେ। ମହିଳାମାନଙ୍କ ବିଷୟରେ କିଛି ଏମିତି 4ଟି ସତ୍ୟ କଥା କହିଛନ୍ତି ରାବଣ, ଯାହାକୁ ଜାଣିବା ପରେ ଆପଣ ବି କହିବେ ସେ ବହୁତ ଜ୍ଞାନୀ ଥିଲେ। ପ୍ରଥମଟି ହେଲା, ରାବଣ ମୃତ୍ୟୁ ପୂର୍ବରୁ କହିଥିଲେ ଯେ ସ୍ତ୍ରୀ ଲୋକମାନେ ବହୁତ ସ୍ୱାର୍ଥପର ହୋଇଥାନ୍ତି। ସେମାନେ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ବହୁତ ତଳକୁ ଖସିଯାଆନ୍ତି। ସେଥିରେ କାହାକୁ ଧୋକା ଦେବାକୁ ହେଉ ବା କାହାକୁ ଜୀବନରୁ ମାରିଦେବାକୁ ହେଉ ବା କାହାକୁ ଆପଣେଇବାକୁ ପଡ଼ିଲେ ସ୍ତ୍ରୀମାନେ ନିଶ୍ଚୟ କରିଥାନ୍ତି। ଏମିତି ନାରୀ ନିଜର ଲୋଭରେ ଚାଲି କିଛି ବି କରିପାରନ୍ତି। ନାରୀମାନେ କୌଣସି ଲୋଭରେ ବହୁତ ସହଜରେ ଯାଇପାରନ୍ତି। ତେଣୁ ଏମିତି ଲକ୍ଷ୍ୟ ଥିବା ନାରୀମାନଙ୍କ ଠାରୁ ସର୍ବଦା ଦୂରେଇ ରହିବା ଉଚିତ। ଦ୍ୱିତୀୟରେ ରାବଣ ଏହା ମଧ୍ୟ କହିଥିଲେ କି ସ୍ତ୍ରୀମାନେ ନିଜର କୌଣସି କଥାରେ ଓଲଟି ଯାଇଥାନ୍ତି। ଏମିତିରେ ନାରୀମାନେ କେବେ ବି ସତ କଥା କୁହନ୍ତି ନାହିଁ। ସ୍ତ୍ରୀମାନଙ୍କ ଉପରେ ବହୁତ ଭାବିଚିନ୍ତି ଭରସା କରିବା ଉଚିତ। ଏମିତିରେ ଦେଖିବାକୁ ଗଲେ ସ୍ତ୍ରୀମାନେ ୟା କଥା ତା ଆଗରେ ଆଉ ତା କଥାକୁ ୟା ଆଗରେ କହିଥାନ୍ତି। ଏମିତି ପ୍ରକାର କହି ନାରୀମାନେ ଅନ୍ୟମାନଙ୍କ ଭିତରେ ଲଢ଼େଇ ଝଗଡ଼ା କରିଥାନ୍ତି। ତେଣୁ ଏଭଳି ଲକ୍ଷଣ ଥିବା ନାରୀମାନଙ୍କ ଠାରୁ ଦୂରେଇ ରହିବା ଉଚିତ। ରାବଣ ମୃତ୍ୟୁ ପୂର୍ବରୁ ଏହି କଥା କହିଥିଲେ କି ନାରୀମାନଙ୍କ ପେଟରେ କିଛି ବି କଥା ଲୁଚେଇ ରୁହେ ନାହିଁ। ନାରୀମାନେ ଯେତେ ନିଜର ହେଉଥାଉ ନା କାହିଁକି, ସେମାନେ ଗୁପ୍ତ ରହସ୍ୟ ଖୁଲାସା କରିଦେଇଥାନ୍ତି। ନାରୀମାନେ ଗୁପ୍ତ କଥାକୁ ନିଆଁ ଭଳିଆ ଖେଳେଇ ଦେଇଥାନ୍ତି। ତେଣୁ ଏମିତି ସ୍ତ୍ରୀଙ୍କୁ ନିଜର ଗୁପ୍ତ କଥା କହିବା ଉଚିତ ନୁହେଁ। ଏମିତି ନାରୀମାନଙ୍କ ଠାରୁ ଦୂରେଇ ରହିବା ଉଚିତ। ସ୍ତ୍ରୀମାନଙ୍କ ବିଷୟରେ ରାବଣ ଶେଷରେ କହିଥିଲେ କି କଥା କଥାରେ ବହୁତ ଜଲ୍ଦି ଆସିଥାନ୍ତି ଏବଂ କାହା ଜାଲରେ ଜଲ୍ଦି ଫସି ଯାଇଥାନ୍ତି। ତେଣୁ କୌଣସି ପୁରୁଷ ହେଉ ବା ସ୍ତ୍ରୀ ହେଉ, ଏମିତି ନାରୀ ଅନ୍ୟ କଥାରେ ପଡ଼ି ନିଜ ଘରର ବିନାଶ କରିବାକୁ ଲାଗନ୍ତି। ହଁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଦେଖି ଆପଣ ଜାଣିପାରିଥିବେ ସ୍ତ୍ରୀ ଲୋକମାନଙ୍କ ବିଷୟରେ ରାବଣ କହିଥିବା 4ଟି କଥା। ଭିଡ଼ିଓଟି ଭଲ ଲାଗୁଥିଲେ ଆପଣଙ୍କ ବନ୍ଧୁ ପରିଜନକୁ ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।